ବ୍ରେକ୍ ପରେ ସ୍ୱାଗତ। କଟକରେ ନଗର କଂଗ୍ରେସର ବିକ୍ଷୋଭ। ବିଭିନ୍ନ ଦାବି ନେଇ କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛି ନଗର କଂଗ୍ରେସ। ବିକ୍ଷୋଭ ବେଳେ ପୋଲିସ ସହ କଂଗ୍ରେସ କର୍ମୀଙ୍କର ଧସ୍ତାଧସ୍ତି ହୋଇଛି। ବ୍ୟାରିକେଡ୍ ଭାଙ୍ଗି ସିଏମସି କାର୍ଯ୍ୟାଳୟରେ ପଶିବାକୁ ଉଦ୍ୟମ ବେଳେ ସୃଷ୍ଟି ହୋଇଛି ଉତ୍ତେଜନା। ଚେୟାର ଫିଙ୍ଗା ଫୋପଡ଼ା ହୋଇଥିବା ଦେଖିବାକୁ ମିଳିଛି। ସହରରେ ଜଳବନ୍ଦୀ ପରିସ୍ଥିତି ଏବଂ ବିଭିନ୍ନ ସମସ୍ୟା ନେଇ ନଗର କଂଗ୍ରେସ ବିକ୍ଷୋଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ନଗର କଂଗ୍ରେସ ତରଫରୁ ବିକ୍ଷୋଭ ବେଳେ ଧସ୍ତାଧସ୍ତି ହୋଇଛି, ବର୍ତ୍ତମାନ ପରିସ୍ଥିତି କଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନର ପରିସ୍ଥିତି ବିଷୟରେ ଯଦି ଆମେ କହିବା, ସେ ପ୍ରତିବାଦ ସରିଯାଇଛି, ବିକ୍ଷୋଭ ସରିଯାଇଛି। ତେବେ ଗୋଟେ ବଡ ଧରଣର ଉତ୍ତେଜନା ଆଜି ଦେଖିବାକୁ ମିଳିଥିଲା। ଆମେ ଯଦି କହିବା, ଏଇ 20 ମିନିଟ ତଳେ ହିଁ କଟକ ମହାନଗର ନିଗମର ଯୋଉ କାର୍ଯ୍ୟାଳୟ ରହିଛି ବିଜୁ ଭବନ, ତାରି ସମ୍ମୁଖରେ ଆଜି ପୂର୍ବାହ୍ନ 10ଟା ବେଳୁ ହିଁ କଂଗ୍ରେସର ଯୋଉ ନିର୍ବାଚିତ ପ୍ରତିନିଧି ମାନେ ଅଛନ୍ତି, ବିଭିନ୍ନ କର୍ମୀମାନେ ଅଛନ୍ତି, ନଗର କଂଗ୍ରେସର ସଭାପତି ମହମ୍ମଦ ମକିଙ୍କର ନେତୃତ୍ୱରେ ଆଜି 1000 ପାଖାପାଖି କଂଗ୍ରେସ କର୍ମୀମାନେ ଏଠି ଗୋଟେ ବଡ ଧରଣର ପ୍ରତିବାଦ ପ୍ରଦର୍ଶନ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି କହିବା, 11ଟା ପାଖାପାଖି ଗୋଟେ ଠେଲା ପେଲା, ଚେୟାର ଟେବୁଲ ଫୋପଡ଼ା ଫୋପଡ଼ି ଦେଖିବାକୁ ମିଳିଥିଲା। କଂଗ୍ରେସ କର୍ମୀମାନେ ବଳପୂର୍ବକ ପଶିବାକୁ ଚେଷ୍ଟା କରିଥିଲେ ମହାନଗର ନିଗମର କାର୍ଯ୍ୟାଳୟ ଭିତରକୁ। କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ପୁରା ସିଏମସିର ଯୋଉ ଗେଟ୍ ସାମ୍ନାରେ ଆମେ କହିପାରିବା ମୁଖ୍ୟ ଫାଟକ ଠାରୁ 20 ମିଟର ଦୂରତାରେ ସେମାନେ ପୁରା ଅଞ୍ଚଳକୁ ଲୁହା ତାରରେ କର୍ଡନ କରି ରଖିଥିଲେ ଏବଂ 4 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା କମିଶନରେଟ ପୁଲିସ ତରଫରୁ। ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। କିନ୍ତୁ ଯେତେବେଳେ କଂଗ୍ରେସ କର୍ମୀମାନେ ଧସ୍ତାଧସ୍ତି ହେଇଥିଲା ଏବଂ ପଶିବାକୁ ଭିତରକୁ ଚେଷ୍ଟା କରିଥିଲେ, ସେଇ ସମୟରେ କିଛି ସମୟ ପାଇଁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। ଏବଂ ଯାହା କଂଗ୍ରେସ ପକ୍ଷରୁ ଅଭିଯୋଗ ଅଣାଯାଇଛି ଯେ ମହିଳା କର୍ମୀମାନେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଥିଲେ, ବିକ୍ଷୋଭ କରୁଥିଲେ, ତାଙ୍କ ଉପରେ ପୋଲିସ ଲାଠିମାଡ଼ କରିଛି ଏବଂ ସରକାରଙ୍କର ହାତବାରିସି ସାଜିଛି ପୋଲିସ, ଏ ପ୍ରକାର ଅଭିଯୋଗ ଅଣାଯାଇଛି। ତେବେ ଆଜି ଏକାଧିକ ପ୍ରସଙ୍ଗକୁ ନେଇ ଏ ପ୍ରତିବାଦ ଥିଲା। ଆମେ କହିପାରିବା, ଗତ ଜୁଲାଇ 20 ତାରିଖର 21 ତାରିଖରେ ଯୋଉ ଘଟଣା, ଜଳବନ୍ଦୀ ପରିସ୍ଥିତି ଆରମ୍ଭ କରି ଟେଣ୍ଡର ଅନିୟମିତତା ତା ଭିତରେ ରହିଛି, ତା ସହିତ ଯୋଉ ଘରଭଡା ଦୁର୍ନୀତି କୁହନ୍ତୁ, ସିଏମସିର ଅନ୍ୟାନ୍ୟ ଦୁର୍ନୀତିର ଅଭିଯୋଗ ଆଣିଛି କଟକ ମହାନଗର ନଗର କଂଗ୍ରେସ ଆଣିଛି ଏବଂ ଆସନ୍ତା ସ୍ୱାୟତ୍ତ ଶାସନ ଦିବସକୁ କଂଗ୍ରେସ ପକ୍ଷରୁ ବର୍ଜନ କରିବାକୁ ଚେତାବନୀ ଦିଆଯାଇଛି। କୌଣସି ନେତାଙ୍କୁ, କୌଣସି ମନ୍ତ୍ରୀଙ୍କୁ ଫଳକ ଉଦ୍ଘାଟନ କରିବାକୁ ଦିଆଯିବ ନାହିଁ।
ଧନ୍ୟବାଦ ଜୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। କଟକ ନଗର କଂଗ୍ରେସର ବିକ୍ଷୋଭ ଦେଖିବାକୁ ମିଳିଥିଲା ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ପରିସ୍ଥିତିକୁ ଆୟତ୍ତ କରିବାକୁ ଯାଇ ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ହୋଇଥିଲା ବିକ୍ଷୋଭ ବେଳେ। ଆଇଏଏସ୍ ବିନୋଦ କୁମାରଙ୍କୁ ମିଳିଲା ଜାମିନ। ଓଆରଏଚଡିସି ଅର୍ଥ ଅନିୟମିତତା ମାମଲାରେ ଜାମିନ ମିଳିଛି। ହାଇକୋର୍ଟ ବିନୋଦ କୁମାରଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଅନ୍ୟତମ ଦୋଷୀ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ମଧ୍ୟ ଜାମିନ ପ୍ରଦାନ କରାଯାଇଛି। ଜାମିନର ସର୍ତ୍ତ ତଳ କୋର୍ଟ ନିର୍ଦ୍ଧାରଣ କରିବାକୁ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି। ଭିଜିଲାନ୍ସ କୋର୍ଟଙ୍କ ରାୟକୁ ହାଇକୋର୍ଟରେ ବିନୋଦ ଚ୍ୟାଲେଞ୍ଜ କରିଥିଲେ। ବିନୋଦକୁ 3 ବର୍ଷ ଜେଲ ଦଣ୍ଡ ଦେଇଥିଲେ ଭିଜିଲାନ୍ସ କୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଆଇଏଏସ୍ ବିନୋଦ କୁମାରଙ୍କୁ ଜାମିନ ମିଳିଛି ଏବଂ ଯେଭଳି ଭାବରେ ଜାମିନର ସର୍ତ୍ତ ତଳ କୋର୍ଟ ନିର୍ଦ୍ଧାରଣ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ତ ବର୍ତ୍ତମାନ ତଳ କୋର୍ଟ ପାଖକୁ ଯିବେ ବିନୋଦ କୁମାର ଏବଂ ତାଙ୍କ ଓକିଲ କଣ କହୁଛନ୍ତି ଏନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯଦି ପୁରା ଘଟଣାକୁ ଦେଖିବା, ଓଆରଏଚଡିସି ର ଯୋଉ ଅନିୟମିତତା ହେଇଥିଲା ତାକୁ ନେଇ ଗୋଟେ ବଡ ଧରଣର ଅଭିଯୋଗ ଆସିଥିଲା ଏବଂ ଭିଜିଲାନ୍ସ ପକ୍ଷରୁ ମାମଲା ରୁଜୁ ମଧ୍ୟ କରାଯାଇଥିଲା। ଏବଂ ଯଦି ଆମେ କହିବା, ଗତ ହିୟରିଂର କଥା କହିବା, ସେତେବେଳେ ଯୋଉ ଜାମିନ ପାଇଁ ଆବେଦନ କରିଥିଲେ ବିନୋଦ କୁମାର, ତାଙ୍କର ଜାମିନ ଯୋଉ ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲା କୋର୍ଟ ଏବଂ ସେ କହିଥିଲା ଯେ ଆପଣ ନିମ୍ନ ଅଦାଲତରେ ଯାଇ ଯୋଉ ରାୟ ପ୍ରକାଶ ପାଇଛି ତାରି ଆଧାରରେ ଆପଣ ଆଉଥରେ ଆବେଦନ କରନ୍ତୁ। ସେଇ ଆଧାରରେ ସେ ଆବେଦନ କରିଥିଲେ ଏବଂ ଆଜି ତାଙ୍କୁ ଜାମିନ ମିଳିଛି। ତାଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ଦାସ, ଯାହାଙ୍କ ନାଁରେ ମଧ୍ୟ ଅଭିଯୋଗ ଥିଲା, ତାଙ୍କୁ ମଧ୍ୟ ଆଜି ହାଇକୋର୍ଟରୁ ଜାମିନ ମିଳିଛି ବୋଲି ଆମେ କହିପାରିବା। ଏବଂ ସର୍ତ୍ତ ଯାହା ଯାହା ରହିବ ତାକୁ ନିମ୍ନ ଅଦାଲତ ସ୍ଥିର କରିବେ ବୋଲି ହାଇକୋର୍ଟ ତାଙ୍କର ଏହି ରାୟରେ ସ୍ପଷ୍ଟ କରିଛନ୍ତି। ତେବେ ନିମ୍ନ ଅଦାଲତ କଣ ସର୍ତ୍ତ ରଖୁଛନ୍ତି ସେଟା ପରବର୍ତ୍ତୀ ସମୟରେ ସେ ଚିତ୍ର ସ୍ପଷ୍ଟ ହେବ। ଆମେ ଯଦି ଏଇ ଘଟଣାକୁ ଦେଖିବା, ସମୁଦାୟ 6 ଜଣଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା ଏବଂ ପ୍ରଥମେ 3 ଜଣଙ୍କୁ ହାଇକୋର୍ଟରୁ ପୂର୍ବରୁ ତାଙ୍କର ଜାମିନ ମିଳି ସାରିଛି ଏବଂ ଜଣେ ଫେରାର ଅଛନ୍ତି। ବାକି 2 ଜଣ ଯୋଉ ରହିଲେ ସେମାନଙ୍କୁ ମଧ୍ୟ ଆଜି ହାଇକୋର୍ଟରୁ ଜାମିନ ମିଳିଛି। ବାକି ଯଦି ଆମେ କହିବା, ପୂର୍ବରୁ ମଧ୍ୟ ବିନୋଦ କୁମାରଙ୍କୁ ହାଇକୋର୍ଟରୁ ନିର୍ଦ୍ଦେଶ ରହିଥିଲା ଯେ ଆପଣ ଯାଇ ନିମ୍ନ ଅଦାଲତରେ ଆତ୍ମସମର୍ପଣ କରନ୍ତୁ, ସେଠାରେ ହାଜର ହୁଅନ୍ତୁ। ସେଇ ଆଧାରରେ ସେ ଅକ୍ଟୋବର ଆମେ କହିପାରିବା ଚଳିତ ମାସ 10 ତାରିଖରେ ସେ ଯାଇ ହାଜର ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯୋଉ ଦଣ୍ଡାଦେଶ ମଧ୍ୟ କୋର୍ଟ ନିର୍ଦ୍ଧାରଣ କରିଥିଲେ ଯୋଉ ରହିଛନ୍ତି ନିମ୍ନ ଅଦାଲତ। ତେବେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆଜି ଗୋଟେ ବଡ ଧରଣର ଆଶ୍ୱସ୍ତି ମିଳିଛି ବିନୋଦ କୁମାରଙ୍କୁ, ଆମେ କହିପାରିବା ହାଇକୋର୍ଟରୁ ଏଇ ଆଶ୍ୱସ୍ତି ମିଳିଛି। ତେବେ ସର୍ତ୍ତ କଣ କଣ ରହୁଛି, କଣ କଣ କଣ୍ଡିସନ ନିମ୍ନ କୋର୍ଟ ରଖୁଛନ୍ତି, ତାକୁ ମଧ୍ୟ ଦେଖିବାକୁ ପଡିବ। ସେ ଚିତ୍ର ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
ଧନ୍ୟବାଦ ଜୟ ବର୍ତ୍ତମାନର ସୂଚନା ପାଇଁ। ହବିବୁର ରହମାନଙ୍କୁ ଜେରା କରି ଦିଲ୍ଲୀରୁ ଫେରିଲା ଏସଟିଏଫ୍ ଟିମ୍। ହବିବୁରକୁ ଜେରା ବେଳେ ଆତଙ୍କୀ ଲିଙ୍କ ମିଳିଥିବା ନେଇ ସୂଚନା ମିଳିଛି। ଆତଙ୍କବାଦୀ ନଇମ ଲିଙ୍କରେ ଗିରଫ ହୋଇଛି ହବିବୁର। ହବିବୁରକୁ ଜେରା କରିବା ପାଇଁ ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଦିଲ୍ଲୀ ଯାଇଥିଲା ଟିମ୍। ତେବେ ହବିବୁର ଠାରୁ ମିଳିଥିବା ତଥ୍ୟକୁ ନେଇ ଯାଞ୍ଚ କରାଯିବ ବୋଲି କହିଛି କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ହବିବୁରକୁ ଜେରା କରି ଦିଲ୍ଲୀରୁ ଏସଟିଏଫ୍ ଟିମ୍ ଫେରିଛି ଏବଂ ଯାହା ଜଣାପଡୁଛି ଆତଙ୍କବାଦୀ ଲିଙ୍କ ମଧ୍ୟ ରହିଛି ହବିବୁର ସହିତ, ଯେଉଁଭଳି ଭାବରେ ଗିରଫ ହୋଇଛି ବର୍ତ୍ତମାନ ହବିବୁର, ତ ଆଉ କଣ ସୂଚନା ଆସୁଛି?
ଦେଖନ୍ତୁ ସତୀ, ଯୋଉ ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଯୋଉ ଟିମ୍ ଦିଲ୍ଲୀ ଯାଇଥିଲା, ଏସଟିଏଫ ର ଟିମ୍ ଯାଇଥିଲା, ଆତଙ୍କବାଦୀ ଯିଏ ରହିଛି କି ଲସ୍କର ତୈବାର ଆତଙ୍କବାଦୀ ଅବଦୁଲ ନଇମର ଲିଙ୍କରେ ଗିରଫ ହୋଇଥିଲା ହବିବୁର ଗତ ରବିବାର। ତାକୁ ଜେରା କରିବା ପାଇଁ ଯୋଉ ଟିମ୍ ଯାଇଥିଲା, ସେ ଟିମ୍ ତାକୁ ଜେରା କରିକି ବର୍ତ୍ତମାନ ଭୁବନେଶ୍ୱର ଫେରି ଆସିଛି। ପାଖାପାଖି 3 ଦିନ ଧରିକି ତାକୁ ଜେରା କରିଥିଲେ। ଜେରା ବେଳେ କିଛି ଆତଙ୍କୀ ଲିଙ୍କ କଥା, ଆତଙ୍କୀ ଲିଙ୍କ ନେଇକି କିଛି ତଥ୍ୟ ମିଳିଥିବା ଯାହା ସୂଚନା ମିଳିଛି କ୍ରାଇମବ୍ରାଞ୍ଚ ପକ୍ଷରୁ, ସେ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦିଆଯାଇ ନାହିଁ, ଯେହେତୁ ଗଣମାଧ୍ୟମକୁ ତାକୁ ଗୁପ୍ତ ରଖାଯାଇଛି। କିନ୍ତୁ କିଛି ଲିଙ୍କ ମିଳିଥିବା ଜଣାପଡିଛି। ଆଉ କାରଣ ପୂର୍ବରୁ ବି ଦେଖିବେ ଯୋଉ ଅବଦୁଲ ନଇମ ରହିଛି, ଯିଏକି ଲସ୍କର ତୈବାର ଆତଙ୍କବାଦୀ, ଯାହା ଲିଙ୍କ ହବିବୁର ଗିରଫ ହେଇଛି, ନଇମକୁ ପୂର୍ବରୁ କଟକରେ ଆଣିକି ଲୁଚାଇକି ରଖିଥିଲା ଅନ୍ୟ ନାଁରେ ବୋଲି ସେଇଟା ସ୍ପଷ୍ଟ ହେଲା ପରେ ଏସଟିଏଫ ର ଟିମ୍ ଯାଇ ତାକୁ ଜେରା କରିଛି। କେତେ ଥର ସେ ନଇମକୁ ଆଣିଛି ଓଡ଼ିଶା, କେତେ ଥର ଆଣିଥିଲା, ଆଉ କେଉଁଠି କେଉଁଠି ତାକୁ ଲୁଚାଇକି ରଖିଥିଲା, କେବଳ ଲୁଚେଇବା ପାଇଁ ଆଣିଥିଲା ନା ଅନ୍ୟ କିଛି ବି ଥିଲା, କାରଣ ଥିଲା, ଅନ୍ୟ କିଛି ଅଘଟଣ କିମ୍ବା ହିଂସାକାଣ୍ଡ ଘଟାଇବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ସେ ସମ୍ପର୍କରେ ମଧ୍ୟ ଜେରା କରାଯାଇଛି। ତା ସହିତ ହବିବୁର କେତେ ଥର ଓଡ଼ିଶା ଆସିଛି, ଯଦି ସେ ଯଦିଓ ଘରକୁ ଯାଇନି କିମ୍ବା ଅନ୍ୟ କାହା ପାଖକୁ ଯାଇଛି, କୋଉଠି କୋଉଠିକି ଯାଇଛି କିମ୍ବା ତାର କୋଉଠି ସେ ଆଡ୍ଡା ଜମେଇଥିଲା, ସେ ସମ୍ପର୍କରେ ମଧ୍ୟ ଜେରା କରାଯାଇଛି। ତାର ଆଉ କିଏ ସହଯୋଗୀ।
ଧନ୍ୟବାଦ ଶୁଭକାନ୍ତ। ବର୍ତ୍ତମାନ ଜେରା ସରିଛି ଏବଂ ବର୍ତ୍ତମାନ ସେଇ ଜେରାରୁ ହୋଇଥିବା ତଥ୍ୟରୁ ବର୍ତ୍ତମାନ ଆହୁରି ଅଧିକ ତଥ୍ୟ ଖୋଳତାଡ଼ କରାଯିବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଏପଟେ ଛାତ୍ର କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ କରାଯିବ। ଡିଏମ୍ଏଲ୍ଟି ଏବଂ ଡିଏମ୍ଆର୍ଟି ଛାତ୍ରଛାତ୍ରୀଙ୍କୁ ସମର୍ଥନ କରି ଏହି ଘେରାଉ କରିବ ଛାତ୍ର କଂଗ୍ରେସ। ଏନେଇ ଏକ ଶୋଭାଯାତ୍ରା କଂଗ୍ରେସ କାର୍ଯ୍ୟାଳୟରୁ ବାହାରିଛି। ଏହି ଶୋଭାଯାତ୍ରା ନବୀନ ନିବାସ ଅଭିମୁଖେ ବାହାରିଛି। ପୂର୍ବରୁ ଡିଏମ୍ଏଲ୍ଟି ଏବଂ ଡିଏମ୍ଆର୍ଟି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ଛାତ୍ର କଂଗ୍ରେସ ପକ୍ଷରୁ ବିଭିନ୍ନ ଡାକ୍ତରଖାନା ଆଗରେ ଧାରଣା ଦିଆଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ଛାତ୍ର କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ କରାଯିବା ପାଇଁ ବର୍ତ୍ତମାନ ଆରମ୍ଭ ହୋଇସାରିଛି ପ୍ରକ୍ରିୟା, କଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି?
ଦେଖନ୍ତୁ, ସେମାନେ ପ୍ରାୟ 40-45 ମିନିଟ୍ ପୂର୍ବରୁ କଂଗ୍ରେସ ଭବନରୁ ବାହାରିଥିଲେ। ଶତାଧିକ ଛାତ୍ରମାନେ ଛାତ୍ର କଂଗ୍ରେସ ନେତୃତ୍ୱରେ ଡିଏମଏଲଟି ଏବଂ ଡିଏମଆରଟି ଛାତ୍ରଛାତ୍ରୀମାନେ ବାହାରିଥିଲେ। ତାଙ୍କର ପ୍ରମୁଖ ଡିମାଣ୍ଡ କିଛି ରହୁଛି ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୁଡ଼ିକରେ ଘରୋଇକରଣ ଯୋଉଟା ଅଛି, ପ୍ରାଇଭେଟାଇଜେସନ ପ୍ରକ୍ରିୟା, ସେଟାକୁ ବନ୍ଦ କରାହଉ ଆଉ ଗଭର୍ଣ୍ଣମେଣ୍ଟ ଲାଇବ୍ରେରୀ ଗୁଡ଼ିକରେ ଲାଗିଥିବା ଲାବୋରେଟୋରୀ ଟେକ୍ନିସିଆନ ପଦବୀ ପୂରଣ କରାଯାଉ। ଏମିତି 5ଟା ଦାବି ଅଛି ସେମାନଙ୍କର। ପୂର୍ବରୁ ମଧ୍ୟ ସେଇ କଥାକୁ ନେଇକି ସେମାନେ ଆନ୍ଦୋଳନକୁ ଆସିଥିଲେ। ଆଉ ସେମାନେ ବର୍ତ୍ତମାନ ଆସିକିରି ଯେତେବେଳେ ରାଜମହଲ ଛକରେ ପହଞ୍ଚିଲେ, ନବୀନ ନିବାସ ଆଡକୁ ଅଗ୍ରସର ହେଉଥିଲେ, ପୋଲିସ ତାଙ୍କୁ ଅଟକାଇଥିଲା ଏବଂ ତାଙ୍କୁ ଯେମିତି ଅଟକ ରଖିକି ବନ୍ଦ କରିକି ନେଇଯାଏ, ଗିରଫ କରିକି ନେଇଯାଇଛି। ଏବଂ ସମସ୍ତେ ଗୋଟାଏ କଥା କହୁଥିଲେ ଯେ ବର୍ତ୍ତମାନ ଏଇ ଯୋଉ ବ୍ୟବସ୍ଥା ଅଛି ତାକୁ ଷ୍ଟ୍ରିମଲାଇନ କରାହଉ, ଏ 5ଟି ଦାବି ସେମାନଙ୍କ ପୂରଣ କରାଯାଉ ଏବଂ ଛାତ୍ର କଂଗ୍ରେସ ସେମାନଙ୍କ ଲିଡ୍ କରୁଛି, ସେମାନେ ଦାବିକୁ ପୂରଣ କରିବା ପାଇଁ ସେମାନେ ନେତୃତ୍ୱ ନେଉଛି ଛାତ୍ର କଂଗ୍ରେସ। ତେଣୁ ଶତାଧିକ ଛାତ୍ର ସେମାନେ ପୁରା ଆପଣଙ୍କ ମାଷ୍ଟର କ୍ୟାଣ୍ଟିନ ଦେଇ ସିଧାସଳଖ ଆସିଥିଲେ ରାଜମହଲ ପର୍ଯ୍ୟନ୍ତ। ନବୀନ ନିବାସ ଆଡକୁ ଅଗ୍ରସର ହେଉଥିବା ବେଳେ ପୋଲିସ ତାଙ୍କୁ ବର୍ତ୍ତମାନ ନେଇଯାଇଛି। ବର୍ତ୍ତମାନ ପୁରା କ୍ଲିନ୍ ଅଛି ରାଜମହଲ ଛକ।
ଧନ୍ୟବାଦ ମଳୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଛାତ୍ର କଂଗ୍ରେସ ତରଫରୁ ଏକ ସମସ୍ତ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ନବୀନ ନିବାସ ଅଭିମୁଖେ ବାହାରୁଛନ୍ତି। ଛାତ୍ରମାନେ ବର୍ତ୍ତମାନ ଘେରାଉ କରାଯିବ ଏବଂ ଏଥିରେ ଡିଏମ୍ଏଲ୍ଟି ଏବଂ ଡିଏମ୍ଆର୍ଟିର ଛାତ୍ରଛାତ୍ରୀଙ୍କର ଯେଉଁ ସମସ୍ୟା ରହିଛି ତାକୁ ନେଇ ବର୍ତ୍ତମାନ ଛାତ୍ର କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି।
ଦବିଲା ଆପ୍ରୋଚ୍ ରୋଡ୍। ପ୍ରବଳ ବର୍ଷା ଯୋଗୁଁ ଦେବଗଡ଼ ତିଲେଇବଣି ବ୍ଲକର ପଥରଗଡ଼ ଆପ୍ରୋଚ୍ ରୋଡ୍ ଦବି ଯାଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପଟେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଛି। ଦେବଗଡ଼ ସମ୍ବଲପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆମ ପହଞ୍ଚୁ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18odia ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।